ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛନ୍ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ଭିଡ଼ିଓକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆର୍ କି ନି ଚାହା ଟିକେ ପିଇ ଦେସିଁ ବୋଇଲି, ଆର୍ ଦାଇଲ ଟିକେ ଭାଜିଦେମି ବୋଲିକରି ବାହାର କରୁଛେ, ଆରୁ ଭାଜୁଛେଁ ଦାଏଲ୍। ଆରୁ କିନି କିଛି ନି କରବାର୍, ତାହେଲେ ଛତି ଟିକେ ଘିନିଥିଲେ, ସେଟାକେ ବାଛି ବୁଛା ଦେଇକରି ହଳଦୀ ପାଣିରେ ଦେଇ ଦେଇଛେଁ। ଏଇଟା ବଛା ବୁଛି କରି ସାରିଲିନ। ବାକି କିନି ସେ ଚାଷ୍ କଲା ଛତି ମାନେ ଭଲ ଭାବେ ଟିକେ ସିଝେଇ ନି ପାରୁଛେ। ଏଇଟା କାନ୍ଦୁଲ ଦାଲ ମୁଇଁ ଭାଜିଦେଲି, ଆରୁ ବୋଇଲେ କିନି ନି ରାନ୍ଧନ ଫେର୍ କାନ୍ଦୁଲ ଦାଲ ବେଲାକି ଫେର୍ ମୁଗ୍ ଦାଲ ଲଗାମି ବେଲା, ଆରୁ ସେ ମୁଗ୍ ଦାଲ ଲଗଉଛେ। ଆର୍ ଦେଖୁନ୍, ମୁଇଁ ହଳଦୀ ଏଇଟାକେ ପୁରା ହଳଦୀ ପାଣିରେ ଦେଇ ଦେଇଛେଁ ଆର୍ ରଖିଦେଲିନ। ଦାଇଲ ବି ପୁରା ଭାଜି ଦେଇ ସାରିଲିନ। ଆର୍ ତାର୍ପରେ ସେ ରାନ୍ଧିଦେଲା ମୁଗ୍ ଦାଇଲ୍କେ, ଆରୁ କାନ୍ଦୁଲ ଦାଲ ନି ରାନ୍ଧନ ବେଲାକେ ଫେର୍ ଏଇଟା ଡବା ଭିତରେ ଭରିଦେମି, ଟିକେ ଥଣ୍ଡା ହେଇଯିବ ବୋଇଲି ଆର୍ ରଖୁଛେଁ। ସଫା ହେଇଗଲା।
रुको रुको।
ଦେଖ, ବଡ଼ଟା ଏତେ ବାହାରିଲା। ଏତେ ହଁ, ଏତିକି ହଁ, ଏତି ବଡ଼ଟା ଏତେ ବାହାରିଲା।
ହଁ ତ।
ହଁ। କମ ଦେ, କମ ଦେ। ତୁଇ ତ ଦଉଛନ୍ ନ ଦେସନ୍ ନ ବୋଲି ଦଉଛନ୍। ଦେଖ ନ, ସବୁ ଏତେ କେତେ ଦେଲା ହଳଦୀ ହେଇଛି। କାଣା ପଡଲା ରେ ବୋଲଛେ।
ଉଲ୍ଟେ ହେଇଛି ଆଗ ସେଟା ପିନ୍ଧିକିନା ଯାଇଛୁ।
ଭାଇ ମୋର୍ ଲାଗି ଭାଜି ଦେଇଛନ୍ ବୋଲଛି। କାଁ ହେଲା? ଏଇଟା ଶାଗର ବଡ଼ି ହେନ୍ତା ବୋଲୁଥିଲୁ ବୁଇ। ଦେବାରେ ବୁଇ, ହେନ୍ତା ଉତ୍ପାତ ନି ହୁଏ। ଡରୁଛି କିଛି ନେଇ ଯିବା ବୋଲିକରି। ତାର ଦିଦିକେ ତ ଡରି ଆସି ଦେଖୁଛୁ। ହେ ହେନ୍ତା ତୁଇ ଛୋଟ ମାଛ ନି ଖାବୁ? ଆମର ସଭେ ଖାଏସନ୍। ଟିକେ ନା ବଡ଼ଟା ରଖିଦେଇଛେଁ ତୋର ଲାଗି, ବାଛି ଦେଇଛେଁ ହେଥିର୍ ଲାଗି। ତୁ ଖାଏକି ବଡ଼ଟା ନା ଗାପୁଛୁ। ଛତି ଚନ୍ଦ୍ରିକା କିନି ଛତି ବି ନି ଖାଏ କି ମାଛ ବି ନି ଖାଏ ବେଲେ ମୁଇଁ ତାର୍ ଲାଗି ଟିକେ ନ ଗୁଟେ କାଟି ଦେଇଛେଁ, ଆର୍ ତାର୍ ଲାଗି ଖାଲି ଭାଜି ଦେମି ବେଲେ ସେ ଖାଇଦେବା। ଆର୍ କେନ୍ ସେ କେନ୍ ଜିନିଷ୍ ବି ନି ଖାଏ। ହଁ, ଚନ୍ଦ୍ରୀ ଖାଇ ଆଉଥିବା ଛୁଟି ହେବା ନ ବୋଲଛେଁ, 1:30 ବାଜିଲା ନ।
1:20 ପରେ। କେନ୍ ଖୁସିରେ? ଓହୋ, ତ ଇଥିର୍ ଲାଗି। ଓହୋ। ମାଛ ମା ରାନ୍ଧୁଛେ ରେ ବେଟା, ମାଛ ରାନ୍ଧୁଛେ ମା। ତୁଇ ରଡୁଥାନୁ। ହଁ, ରାତି ରାନ୍ଧମା, ଯା ଖାଇ ଦେଇଥିବୁ ଯା, ରାତି ରାନ୍ଧମା ଯା। ଆଜି ଆମର୍ ପଡ଼ାକେ କିନି ବହୁତ ଜିନିଷ୍ ବିକି ଆନିଥିଲା ବେଲେ, ଯେନ୍ ଯେନ୍ ଜିନିଷ୍ ନି ପାଉଁ ବିକି ଆନିଥିଲା ବେଲେ କିନି ଘିନି ପକାଲୁ। ନି ହେଲେ ଆମକୁ ପୁରା ମାର୍କେଟ ଯିବାକେ ପଡ଼୍ସି, ତାରପରେ ସାମାନ ପତର ଟିକେ ପାଏସୁଁ। ଏଥର ବଲବାକେ, ଆଜି ବଲବାକେ କିନି ଛୋଟ ଛୋଟ ମାଛ ବି ବିକି ଆନିଥିଲା ହେଟା ପଡ଼ାକେ, ଆରୁ ଛତି ବି ବିକି ଆନିଥିଲା ପଡ଼ାକେ। ବଏଲେ ଦୁଇଟା ଘିନି ପକାଲୁ। ବେଲେ ସେ ଚନ୍ଦ୍ରିକା ନି ଖାଏ, ସେ ଗୁଟେ ପେରପେଚ କେନ୍ ଜିନିଷ୍ ବି ସେ ନି ଖାଏ। ଏଇଟା ଏଛେନ୍ ଏଇଟା ବଜାର ଆନିଦେଲା ଆର୍ ଥୁଇ ଦେଇକିରି ଗଲା। ବେଲେ ମୁନଗା, ଫୁଲକୋବି, ପତରକୋବି ସବୁ ଆନିଛେ। ବାଇଗଣ, ପତରକୋବି, ଜହ୍ନି, ପାତରଘଣ୍ଟା। କାଲି ଫେର୍ କାଁ ହେଲା, ପାତରଘଣ୍ଟା ଆନଲା? କାଲିଟା ସଇଲାନ? ଚୁଇଲ୍ ତ। କୋବି ତ ଜେଡ଼େଟା, ଗୁଟେ ଜେଡ଼େଟା 2 କେଜି ହେଇଥିବା। କେତେ ଖରା ବାକି ହେଲାନ। ଇ ବଲ୍ ଆଇଁଷ ହେଇଯିବା ଯେ ରେ ବୁଇ ଇତି। ଆରୁ ଇଆଡ଼େ ଜାଲିଛେ ଚୁଇଲ୍, ତାହାକେ ନି ଜାଲ୍ ରେ ବେଲାକେ ନି ମାନଲା, ଆରୁ କଧରି କରି ଗ୍ୟାସ୍ କେ ଧୁଇବାର କଧରେ ଏଇଟା ଫେର୍ ଚୁଇଲ୍ ଜାଲି ହେଇଛେ। କାଣା ବୋଲବୁ ଆନି ହେଲା କହ। ଦୁଇଟା ମୁଇଁ ଯେ ଛୋଟ ଛୋଟ ମାଛ ଆନିଥିଲା ଯେ ଏତ୍କି ବଡ଼ ବଡ଼ଟା ହେଥିରେ ବାହାରଲା ଯେ ମୁଇଁ ଅଲଗା ଅଲଗା କରିଦେସି ବୋଇଲି। ଆରୁ ଇ ମାଛ୍ କେ ଛାନି ଦେଇକି ନି ରଖିଦେଲେ ବାକି ଖରାପ ହେଇଯିବା ଯେ ମୁଇଁ ଗ୍ୟାସ୍ରେ କରିଦଉନ ବୋଲୁଥିନି ଆଜି ବେଲକେ ନି ମାନଲା। ଆର୍ ଏଇଟା ଯାଇଛେ ଚୁଇଲ୍ ଜାଲି। ବେଲେ ମାଛ୍ କେ ଛାନି ଦେଇକିରି ରଖିଦେଇଥିମା ବୋଲଛେ। ଆର୍ ଛାନି ଦେଇକିରି ଅଧା ଛାନଲାଟା ଏହେଦେ ଖାଇବା, ଆର୍ ଅଧା ରାତିରେ ବେସାର ଝୋଲ୍ ଝୁଲା କରିଦେମୁ ନ। ନି ହେଲେ ଏହେଦେ ବେସାର ଟିକେ ଦେଉଛେଁ, ବାଟି ଦେମି ଯେ କରବା ବେଲେ କରିଦେମି ବୋଲଛେ ଯେ ମୁଇଁ ଟିକେ ତାହାକେ ନି ବୋଲୁଛେ। ଆର୍ ଯୋଉ ସମୟ ବେସାର ବାଟି ଦେଇଥିମି ବେଲେ କି ରାତି ପଟିଯିବା, ନି ହେଲେ ଫେର୍ ପେଟ୍ ପେଟ୍ ପଡ଼ସି। ଆର୍ ବେସାର ଟିକେ ଜହ ରଖିନି ହୁଏ କିନି ବାସ୍ନା ଦେଇଦେସି। ବେଲେ ଫ୍ରିଜରେ ବେସାର ଟିକେ କମ୍ ରଖସୁଁ, ବହୁତ କମ୍ ରଖସୁଁ ବାଇ ଚାନ୍ସ। ଆରୁ ମସଲା ଆର୍ ପିଠଉ ବେଲେ ସବୁଦିନ ଥିସିନ। ଏଇଟା ପଛେ ସେ ଚାଷ କଲା ଛତି, ଏଇଟା ପକେଟ ଛତି ନିସେ କି ଏଇଟା ନିସେ, ଚାଷ କଲାଟା ବିକି ଆନିଥିଲା ପଡ଼ାକେ ବେଲେ କି ଘିନି ପକାଲେ। ଆର୍ ରାନ୍ଧି ଦେଇ ସାରିଲାନ, ସିଆଡ଼େ ଶାଗ୍ ବସିଛେ, ଆର୍ ସିଆଡ଼େ ଶାଗ୍ ବସିଛେ ବୋଲୁଛନ୍, ଶାଗ୍ ବି ହେଇଗଲାନ। ଆର୍ ଇଆଡ଼େ ଆଲୁ ବସେଇ ଦେଇଛନ୍, ଚନ୍ଦ୍ରିକା ଭାଇଲ ଛୁଟି ହେଇଯିବା ବୋଲି 1:30 ବାଜିଲାନ, ଆଉଥିବାନ ସେ। ଆର୍ ଯେତେ ଖରା ଆର୍ ସେତେ ନିଆଁ ଝାଞ୍ଜ। ଆଲୁ ହେଇଗଲାନ ବେଲେ କିନି ଏଇତି ରାନ୍ଧୁଛେ ମାଛ୍। ଆର୍ ହେଟା ଦହି ଟିକେ ବାହାର କରିଥିଲା ବୁଇ ଖାଏମି ବୋଲି, ଆର୍ ଥୁଇଛେ ନି ଖାଏ। ଏହେଟା କିନି ବଡ଼ ବଡ଼ ମାଛ୍ କେ ରାନ୍ଧିଦେମୁ ମସଲା ଟିକେ ବୋଲଛେ। ଆରୁ ରାତିରେ ଛୋଟ ଛୋଟ ମାଛ୍ ରଖିଦେଇଥିବା ବେଲେ ରାତିରେ ଏଇଟା ବେସା ଦେଇକି ରାନ୍ଧମୁ। 1:30 ବାଜିଲାନ କିନି, ସେଥିର୍ଲାଗି ବୋଲି ଆଜି ଏଛେନ୍ ନି ରାନ୍ଧୁନ, ଖାଲି ମସଲା ଦିଆଟା ରାନ୍ଧମୁ ବୋଲଛେ। ଆର୍ ଏ ଜାଗାରେ କିନି ଆମର୍ ପୁଚୁ ବି ହେ ଖାଇଲେ ବି ଆନିକରି ପକେଇ ଦଉଛେ, ଚୁଲ୍ ଜାଲବାର୍ ଲାଗି ସୁବିଧା ହେବା ବୋଲିକରି। ସବୁ ହେନେ ରଖିଥିସୁଁ ଆରୁ ଏନ୍ତା ସାଙ୍ଗେ ସାଙ୍ଗେ ପଟ୍ କରି ପହଟେଇ ହେସି କିନି ଚୁଲ୍ ଜାଲଲା ବେଲକେ। ବୋଇଲେ ହେଥିର୍ଲାଗି ହେତ୍କି ସାମାନ ଥିସି ଚୁଲ୍ ମୁଡ଼ା ଏଇଟା ସବୁ ଯାକ। ବଡ଼ ବଡ଼ ମାଛ୍ କେ ବି ଛାନି ଦେଇ ସାରିଲାନ, ଆଉ ଏଇଟା ଛୋଟଟା ବି ଛାନି ଦେଇକି ରଖିଦେଇଥିବା ବେଲେ ରାତିରେ ବେସା ଦେଇକି ରାନ୍ଧିଦେମୁ। ଲଟକୁଛେ ଛୋଟଟା? ନାଇଁ ଲଟକିବା ନା, ବଡ଼ ନି କି ଛୋଟ ନି। କେତେ ଅଛେ ଦେଖିଦେସି ବୋଇଲି ବେଲକେ କି ଠିକ୍ ହେଇଯିବା ମସଲା। ବାଛି ଦେଇଛେଁ ବଡ଼ ବଡ଼ ମାଛ୍ କେ, ଏଇଟା ରାନ୍ଧିଦେମା ମସଲା ଦେଇକିରି ବେଲା ବେଲେ ମୁଇଁ ଏଇଟା ଉଇଲ୍ କେ ଆର୍ ପାତରଘଣ୍ଟାକେ କାଟିଦେଲିନ। ଆର୍ ଇଆଡ଼େ କିନି ମସଲା ଟିକେ ଅଛେ ବୋଇଲେ ଏହେଦେ ବେଲେକର୍ ଭର୍ନା ହେଇଯିବା ବୋଇଲେ ଆରୁ ମସଲା ତରକାରୀ ରାନ୍ଧିଦେମୁ। ଆର୍ ରାତି ଯେ ବେସାର ଦେଇକିରି ରାନ୍ଧମୁ। 2 ବାଜିଲାନ, ଆମର ମାଛ ରନ୍ଧା ନି ସରବାର୍ ତେ। ଦେଖ, ହେଁ, ସଭେ ଖାଇ ବସଲା ବେଲେ ସେ କାନ୍ଦି ଗଲାନ, ଭାବି ଦେଖ। ଏଇଟା ସମସ୍ତେ ଖାଇ ବସବା ଲାଗି ରେଡି ହେଇଗନୁ। ଏ ବାଜିଲାନ 2। ଆର୍ ଆଜିର୍ ଭିଡିଓ କେ ମୁଇଁ ଇନେ ଏକା ରଖୁଛେନ।